Dear 10th class student, ଆଶା କରୁଛି ସମସ୍ତେ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହିଁ ହାର୍ଡ଼ ୱାର୍କ କରିଥିବ। ଏଇଟା ହେଉଛି ତୁମର ପାର୍ଟ 2 ଭିଡ଼ିଓ, ଅମ୍ଳ, କ୍ଷାର, ଲବଣର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ଆମେ ଅଲରେଡ଼ି କରିସାରିଛେ। ଆଜି ଆମେ ଏଠି ଦେଖିବା କ'ଣ ନା ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କ'ଣ, ଅମ୍ଳ ସହିତ କିଭଳି ରାସାୟନିକ ପ୍ରତିକ୍ରିୟା କରୁଛି, ତା ବିଷୟରେ ଡିଟେଲ୍ସ ବୁଝିବା। ତା ପୂର୍ବରୁ ଆମେ ଅମ୍ଳ କାହାକୁ କୁହାଯାଏ, କ୍ଷାର କାହାକୁ କୁହାଯାଏ ବୁଝିଏ। ତଥାପି ମୁଁ ଟିକେ ସର୍ଟକଟ୍ କହିଦେଉଛି, କାରଣ ଏଇଟାକୁ ବୁଝିବା ନିହାତି ହିଁ ଜରୁରୀ। ଅମ୍ଳ ସିମ୍ପଲ୍ ୱାର୍ଡ଼ରେ ବୁଝ, ଯିଏ H+ ଆୟନ ଦେବ। କ୍ଷାରକ ସିମ୍ପଲ୍ ୱାର୍ଡ଼ରେ ବୁଝ, ଯିଏ OH- ଆୟନ ଦେବ। ସୋ ଆମେ ନେକ୍ସଟ ଦେଖିବା ଆମର କ'ଣ ନା ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ସୋ ଦେଖ, how metal and metal hydrocarbonate react with acid. ପ୍ରଥମେ ଏଠି ଦେଖ, ତୁମର ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ, ଜଳ, ଅଙ୍ଗାରକାମ୍ଳ ସୃଷ୍ଟି ହେବ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହୁଛି ସେ? ଧାତବ କାର୍ବୋନେଟ୍ ମାନେ କିଛି ଗୋଟେ ଧାତୁ ଥିବ, ଯେମିତିକି ଜିଙ୍କ, ସଲଫର, କିଛି ବି ଧାତୁ ହଉ ସେ, କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କାହା ସହିତ ରିଆକ୍ସନ୍ କରୁଛି ନା ତୁମର ମାନେ ତୁମର ଅମ୍ଳ ସହିତ ରିଆକ୍ସନ୍ କରୁଛି। ତାହେଲେ ସେ କ'ଣ ଫର୍ମ କରିବ? ଲବଣ ଫର୍ମ କରିବ, ସଲ୍ଟ ବା ଲୁଣ ଫର୍ମ କରିବ, ତା ସହିତ ଜଳ ଅଣୁ ଏଣ୍ଡ ଅଙ୍ଗାରକାମ୍ଳ ଫର୍ମ କରିବ। ତ ଏଇଠି ଦେଖ, ଆମେ ତାକୁ କେମିକାଲ ୱେରେ ଆମେ ତାଙ୍କର ଆମର ଯେଉଁ ରାସାୟନିକ ସିମ୍ବଲିକାଲି ଆମେ ଲେଖୁ, ତାକୁ ଲେଖିପାରିବା। ଅମ୍ଳ ସହିତ କିଏ ରିଆକ୍ସନ୍ କରୁଛି? ଧାତବ କାର୍ବୋନେଟ୍। ମନେ ରଖିବ, ଏଇ ଯେଉଁ ତୀର ଚିହ୍ନଟାକୁ ଆମେ ଗିଭ୍ସ ବାଇ ଟୁ କହିବା। ଏପଟେ ଆମର ଅଛି କ'ଣ? ଆମର ଏପଟେ ଅଛନ୍ତି ସବୁ ରିଆକ୍ଟାଣ୍ଟ ମାନେ, ଏପଟେ ଅଛନ୍ତି ଆମର ସବୁ ପ୍ରଡ଼କ୍ଟ ମାନେ। ତ ସେଇଠୁ କ'ଣ ହେଉଛି? ପ୍ରଡ଼କ୍ଟରେ ଲବଣ ହେଉଛି, କାର୍ବନ ଡାଇଅକ୍ସାଇଡ଼ ହେଉଛି ଏଣ୍ଡ ଜଳ ହେଉଛି। ସୋ ଆମେ ନେକ୍ସଟ ଦେଖିବା, କାର୍ବନ ଡାଇଅକ୍ସାଇଡ଼କୁ ଚୂନ ପାଣିରେ ପ୍ରବେଶ କଲେ ଧଳା କ୍ୟାଲସିୟମ୍ କାର୍ବୋନେଟ୍ର ଅବକ୍ଷେପ ସୃଷ୍ଟି ହେବ। ଏଇଟା ଆମେ କାଲି ମଧ୍ୟ ଦେଖିଛେ ଫାଷ୍ଟ ଭିଡ଼ିଓରେ, ଆମର ଫାଷ୍ଟ ଯେଉଁ ଚାପ୍ଟର ଅଛି ସେଠି ମଧ୍ୟ ଦେଖିଥିଲେ ଯେ ଆମର କାର୍ବନ ଡାଇଅକ୍ସାଇଡ଼ CO2କୁ କ'ଣ କରିବା ନା ଆମର ଚୂନ ପାଣିରେ ମିଶାଇବା, ମାନେ ଚୂନ ପାଣି ସହିତ ପ୍ରବେଶ କଲେ ସେ କ'ଣ କରିବ ନା କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟିଏ ଧଳା ଅବକ୍ଷେପ ସୃଷ୍ଟି କରିବ। ତାକୁ ଆମେ କେମିକାଲି ଦେଖିବା କେମିତି ହେଉଛି ନା ଆମର CaOH2, carbon dioxide। Carbon ଡାଇଅକ୍ସାଇଡ଼କୁ ଆମେ କାହା ସହିତ ମିଶାଇବା ନା CO2, ମାନେ CO2, ଆମର କାର୍ବନ ହାଇଡ୍ରୋକ୍ସାଇଡ଼କୁ କାହା ସହିତ ମିଶାଇବା? କାର୍ବନ ଡାଇଅକ୍ସାଇଡ଼ ସହିତ। ସେ କ'ଣ ଦେବ? କ୍ୟାଲସିୟମ୍ କାର୍ବୋନେଟ୍ ଦେବ ଏଣ୍ଡ ୱାଟର ମଲିକୁଲ ଦେବ। ଦେନ୍ ତାକୁ ଯଦି ଆମେ ଅଧିକ ମିଶାଇଦେବା, ଆମେ ମାନେ ସେଠି ଆମର ଯେଉଁ CO2ର ଆମାଉଣ୍ଟଟା ଅଧିକ କରିଦେବା, କେଉଁଠି ନା ଆମର କ୍ୟାଲସିୟମ୍ କାର୍ବୋନେଟ୍ ଆଣ୍ଡ ୱାଟର ସହିତ ଅଧିକ କରିଦେଲେ CO2ର ଆମାଉଣ୍ଟଟା, ସିଏ କ'ଣ ଫର୍ମ କରିବ ନା ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବ, କ୍ୟାଲସିୟମ୍ ହାଇଡ୍ରୋଜେନ୍ ବା କାର୍ବୋନେଟ୍ ଫର୍ମ କରିବ। କ'ଣ ନା CaHCO3 ଗୋଟେ ଆକ୍ୱାସ୍ ଫର୍ମଟା ଫର୍ମ କରିବ। ତାର ନାମ କ'ଣ ନା ଦେଖିବା ଆଗକୁ, ଚୂନ ପଥର ବା ଲାଇମଷ୍ଟୋନ୍, ଚକ ବା ଚକ୍ ଏବଂ ମାର୍ବଲ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ଭିନ୍ନ ଭିନ୍ନ ରୂପ। ଆମେ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ କହୁଛେ, ଚୂନ ପଥର, ଚକ୍, ମାର୍ବଲ ଏସବୁ ତାର ଅଲଗା ଗୋଟେ ଗୋଟେ ରୂପ। ଯେମିତିକି ଗୋଟେ ଜିନିଷର ଅଲଗା ଅଦର ନେମ୍ ବି ଥାଏ, ଯେମିତିକି ସୁନାର ଅଦର ନେମ୍ ଗୋଲ୍ଡ, ଠିକ୍ ସେଇ ଟାଇପ୍ର ବୁଝିନିଅ କି କ୍ୟାଲସିୟମ୍ କାର୍ବୋନେଟ୍ର ଅଦର ନେମ୍ କ'ଣ ନା ଚୂନ ପଥର, ଚକ ଆଣ୍ଡ ମାର୍ବଲ। ସୋ ଆମେ ନେକ୍ସଟ ଦେଖିବା କ'ଣ ନା ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋକାର୍ବୋନେଟ୍ କେତେବେଳେ ଆମର ଅମ୍ଳ ସହିତ ରିଆକ୍ସନ୍ କରୁଛି, ସେ କ'ଣ ଦେଉଛି? ଲବଣ ଦେଉଛି ଏଣ୍ଡ କାର୍ବନ ଡାଇଅକ୍ସାଇଡ଼ ଦେଉଛି। ଏଇଟା ଆମେ ଦେଖିଛେ। ତ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। କ'ଣ ନା ଏକ୍ସପେରିମେଣ୍ଟରେ ଦୁଇଟା ଆମେ ନେକ୍ସଟ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସପେରିମେଣ୍ଟ ବିଷୟରେ ବୁଝିବା। ଦେଖନ୍ତୁ, ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟା ପରୀକ୍ଷା ନଳୀ ନେବାକୁ ପଡ଼ିବ, ପରୀକ୍ଷା ନଳୀ ଏ ଆଣ୍ଡ ପରୀକ୍ଷା ନଳୀ ବି। ଆମର ଏ ଏକ୍ସପେରିମେଣ୍ଟ କରିବା, ମୁଁ ତାର ଡାଇଗ୍ରାମ କରିଦେଇଛି। ଦେଖନ୍ତୁ, ପରୀକ୍ଷା ନଳୀ ଏ ଆଣ୍ଡ ପରୀକ୍ଷା ନଳୀ ବି। ପରୀକ୍ଷା ନଳୀ ଏରେ କ'ଣ ନେବା ନା ଆମେ 0.55 ଗ୍ରାମର ସୋଡ଼ିୟମ୍ କାର୍ବୋନେଟ୍ ନେବା, NaCO3 ନେବା। ଏଣ୍ଡ ଆମର ପରୀକ୍ଷା ନଳୀ ବିରେ କ'ଣ ନେବା ନା NaHCO3, sodium hydrogen carbonate ନେବା। ତାପରେ କ'ଣ କରିବା ନା 0.5 ଗ୍ରାମର sodium hydrogen carbonate and sodium carbonate ନେଇଛି। ତାପରେ ବୋଥରେ କ'ଣ କରିବା ନା 2 mLର କ'ଣ କରିବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆମେ ପକାଇଦେବା। ତାପରେ କ'ଣ ହେବ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ମିଶାଇ ସାରିଲା ପରେ ଆମେ ତାକୁ ଟିକେ ଅବଜର୍ଭ କରିବା। ଅବଜର୍ଭ କଲେ ଆମେ କ'ଣ ପାଇବା ନା ଆମେ ଦେଖିବା କି ଯେ ସେଇଠୁ ଆମର କ'ଣ ଆମର sodium carbonate and sodium hydrogen carbonate ଆମେ ବୋଥ୍ ନେଇଛେ। ଏଇଟା ହେଉଛି ସୋଡ଼ିୟମ୍ କାର୍ବୋନେଟ୍ର ଫର୍ମୁଲା, ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଫର୍ମୁଲା। ସେଇଠୁ ଆମେ ବୋଥରେ ଆମେ କ'ଣ କରିଛେ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଛେ। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ ଆମେ ନୋଟିସ୍ କରିବା କି ଯେ ବୋଥରୁ ଆମର କ'ଣ ହେଉଛି ନା ଆମର ସୋଡ଼ିୟମ୍, ଆମର ଲବଣ ହେଉଛି, ହେଲା, ଲବଣ ହେଉଛି, NaCl form ହେଉଛି, ୱାଟର୍ ହେଉଛି, ବୋଥରେ ୱାଟର୍ ହେବ ଏଣ୍ଡ କାର୍ବନ ଡାଇଅକ୍ସାଇଡ଼ ହେବ। କାହିଁକି ଏମିତି ହେଉଛି ନା ଆମେ ତାର ରିଆକ୍ସନ୍ରେ ବି ପଢ଼ିଛେ। କ'ଣ ପଢ଼ିଛେ? ଆମର ଯେତେବେଳେ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ଗୋଟେ ଏଠି ଆମର ସୋଡ଼ିୟମ୍, ଧାତବ କାର୍ବୋନେଟ୍ ସୋଡ଼ିୟମ୍ କାର୍ବୋନେଟ୍ ବା ଧାତବ hydrogen carbonate sodium hydrogen carbonate କାହା ସହିତ ମିଶୁଛି? ଅମ୍ଳ ସହିତ ମିଶୁଛି। HCl ଗୋଟେ ଅମ୍ଳ କି ନାହିଁ? ଅମ୍ଳ ସହିତ ମିଶୁଛି। ସେତେବେଳେ କ'ଣ ଦେଉଛି ଆମକୁ? ଲବଣ ଦେଉଛି, NaCl ଲବଣ, କାର୍ବନ ଡାଇଅକ୍ସାଇଡ଼ ଦେଉଛି, CO2 ଆମର carbon dioxide and by product ହିସାବରେ ୱାଟର ମଲିକୁଲ ବାହାରି ଯାଉଛି। ବୁଝିପାରିଲା ନା ଏକ୍ସପେରିମେଣ୍ଟରେ କ'ଣ ହେଉଛି? ତାପରେ ଆଉ ଟିକେ ଡିଟେଲ୍ସ ବୁଝିବା କି ଏଠି କ'ଣ ହେଉଛି ନା, ନିର୍ଗତ CO2 ଚୂନ ପାଣିରେ ପ୍ରବେଶ କଲେ ଧଳା କ୍ୟାଲସିୟମ୍ କାର୍ବୋନେଟ୍ର ଅବକ୍ଷେପ ସୃଷ୍ଟି ହେବ। ଦେଖ, ଏଇ ପଏଣ୍ଟଟା ଆମେ ବହୁତ ଥର ପଢ଼ିଲାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ଏଠି ଆମର ନେକ୍ସଟ ଆମର ଦେଖନ୍ତୁ, ଏଇଠି ଆମର ଚୂନ ପାଣି CaOH2 କାହା ସହିତ ରିଆକ୍ସନ୍ କରୁଛି ନା କାର୍ବନ ଡାଇଅକ୍ସାଇଡ଼ ସହିତ। CO2 ସହିତ ରିଆକ୍ସନ୍ କରିକି ଧଳା ଅବକ୍ଷେପର calcium carbonate and water molecule form କରୁଛି। ଯଦି ଆମେ ଏଇଠି CO2ର ଏମାଉଣ୍ଟଟା ଟିକେ ଅଧିକ କରିଦେବା, ମାନେ CaOH2 ଚୂନ ପାଣି ଅଛି, ସେଠି ଆମର ୱାଟର ଦେବା ଏଣ୍ଡ CO2ର ଏମାଉଣ୍ଟଟା ଆଉ ଟିକେ ଏକ୍ସଟ୍ରା କରିଦେବା, ତାହେଲେ ସେଠି କ'ଣ ହେବ ନା ଗୋଟେ ଜଳୀୟ ଦ୍ରବଣ ଫର୍ମ ହେଇଯିବ, ଯାହାର ନାଁ ହେଉଛି କି CaHCO3ର ହୋଲ୍ ଟୁ। ଆଉ ଏଇଟା ମନେ ରଖିବ, ଗୋଟେ ଆକ୍ୱାସ୍ ଫର୍ମରେ ହେଉଛି। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦୁଇଟା ଯାକ ଫର୍ମୁଲା କେମିତି ହେଉଛି କେମିକାଲ ରିଆକ୍ସନ୍ ପୁରା ଘୋଷିକି ରଖିଥିବେ, କାରଣ ଏଇ ମଝିରୁ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦେବ। ସୋ ଆମେ ନେକ୍ସଟ ଦେଖିବା କ'ଣ ନା ଅମ୍ଳ କ୍ଷାର ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି, ମାନେ how does acid and base react with each other? ଅମ୍ଳ ଏବଂ କ୍ଷାର ପରସ୍ପର ସହିତ କେମିତି ରିଆକ୍ସନ୍ କରନ୍ତି ନା, ଅମ୍ଳ କ୍ଷାରକର ପ୍ରତିକ୍ରିୟା କରି ଗୋଟିଏ କ୍ଷାରକ ପ୍ରଭାବରୁ ଗୋଟିଏ ଅମ୍ଳ ପ୍ରତିହତ ହୁଏ ଏବଂ ଅମ୍ଳର ପ୍ରଭାବରେ ଗୋଟିଏ କ୍ଷାରକ ନିଷ୍ଫଳ କରିଥାଏ। ମାନେ କ'ଣ ଦେଖନ୍ତୁ, ଏଇଠି ଆମର ଯେଉଁ ଅମ୍ଳ ଏବଂ କ୍ଷାର ପରସ୍ପର ସହିତ ରିଆକ୍ସନ୍ କରିବେ, ପ୍ରତିକ୍ରିୟା କରିବେ, ତାପରେ କ'ଣ ହେବ ନା ଯେଉଁ ଆମର କ୍ଷାରକର ପ୍ରଭାବରେ ଅମ୍ଳଟା ପ୍ରତିହତ ହୋଇଯିବ, ଅମ୍ଳ ସେଠୁ ରିମୁଭ୍ ହେଇଯିବ। ଠିକ୍ ସେମିତି ଅମ୍ଳର ପ୍ରଭାବରେ କ୍ଷାରକ ମଧ୍ୟ ସେଠୁ ରିମୁଭ୍ ହେଇଯିବ। ମାନେ କ'ଣ, ଆମେ ତାକୁ ଏକ୍ଜାମ୍ପଲ୍ ୱେରେ ଦେଖିପାରିବା। ଯେତେବେଳେ କି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଉଛେ, ତାକୁ ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ୍ଷାରକ। ସେଠି ଆମେ କାହାକୁ ରିଆକ୍ସନ୍ କରୁଛେ ତା ସହିତ? ଗୋଟେ HCl, hydrochloric acid, ଯେଉଁଟା ଗୋଟେ ଅମ୍ଳ। ସେଇଠୁ ଆମର କ'ଣ ଫର୍ମ ହେଉଛି ନା ଆମର NaCl form ହେଉଛି। NaClଟା କ'ଣ ନା ଆମର ଖାଇବା ଲୁଣ। ଏଣ୍ଡ ତାପରେ ବାକି ସବୁ ଆମର ୱାଟର ଅନୁସାରେ ବାହାରି ଯାଉଛି। ସବୁ ବୁଝିହେଲା ନା? ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନା ଯେତେବେଳେ ଆମର କ୍ଷାରକ ଅମ୍ଳ ସହିତ ରିଆକ୍ସନ୍ କରୁଛି, ଆମକୁ ଲବଣ ଏବଂ ଜଳ ମିଳୁଛି। ଆମେ ଏଠି ଦେଖିଲେ କ୍ଷାରକ ଗୋଟିଏ ଅମ୍ଳ ସହିତ ରିଆକ୍ସନ୍ କରୁଛି ବେଳକୁ ଆମକୁ ଲବଣ ଏବଂ ଜଳ ଦେଉଛି। କିଏ କାହା ସହିତ ରିଆକ୍ସନ୍ କଲେ କ'ଣ ଦେବ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, ଗୋଟିଏ ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଏବଂ ଜଳ ଉତ୍ପନ୍ନ କରେ। କ'ଣ ହେଉଛି ନା ଗୋଟିଏ ଆମର ଅମ୍ଳ ଏବଂ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଉଛି ଏବଂ ଲବଣ ଏବଂ ଜଳକୁ କରୁଛି। ଏଣ୍ଡ ଏଇ ଯେଉଁ ପ୍ରୋସେସଟା ହେଉଛି, ଏଇ ଯେଉଁ ରିଆକ୍ସନଟା, ଏଇ ଯେଉଁ ପ୍ରତିକ୍ରିୟାଟା ହେଉଛି, ତାକୁ କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଦେନ୍ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା କ'ଣ ନା ଧାତବ ଅକ୍ସାଇଡ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, reaction of metallic oxide with acid। ମାନେ ଏଠି ଅକ୍ସାଇଡ୍ ହେବ, ଅକ୍ସାଇଡ଼ଟାକୁ ହେବ, ତାପରେ କ'ଣ ହେବ ନା ସେଠି କେମିତି ଆମର ରିଆକ୍ସନ୍ କରୁଛି, ଆମେ ସେଇ ଜିନିଷଟାକୁ ଦେଖିବା। ଏଇଟା ହେଉଛି ଆମର 2.15। ତ ସେଇଠି ଆମର ଗୋଟେ ଦେଖ, ତୁମ ପାଇଁ କାମ ବା ଗୋଟେ ପରୀକ୍ଷଣଟେ ଦେଇଛି, ସେ ପରୀକ୍ଷଣଟିକୁ ଟିକେ ପଢ଼ିବ। ସେଠି ଆମେ ଦେଖିବା କ'ଣ ନା ପରୀକ୍ଷଣଟିକୁ ପଢ଼ିଲେ କ'ଣ ଅଛି ନା ସେଠି ଗୋଟିଏ ବିକରରେ ଅଳ୍ପ ପରିମାଣର କପର ଅକ୍ସାଇଡ଼ ନିଅ ଏବଂ ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଘାଣ୍ଟ। ମାନେ କ'ଣ, ଗୋଟିଏ ଆମର କ'ଣ ନେବା? CO2 ନେବା। CO2 ଗୋଟିଏ ବିକରରେ ନେବା, ତାପରେ ସେଠି HCl ଦେଇକି ତାକୁ ଟିକେ ଘାଣ୍ଟି ଦେବା। ତାପରେ ତୁମେ କ'ଣ ଲକ୍ଷ୍ୟ କଲେ ଦେଖିବ। ତାପରେ ଆଉ ତୁମେ କ'ଣ ଲକ୍ଷ୍ୟ କରିବ ନା କ'ଣ ଲକ୍ଷ୍ୟ କରିବ? ନୀଳବର୍ଣ୍ଣ ସବୁଜ ହୋଇଯାଇଛି। ଦେଖ, ଆମର ଯେଉଁ ନୀଳ କଲର୍ ଆମେ ନେଇଥିଲେ, ସେଟା କ'ଣ ହେଇଯାଇଛି? ସବୁଜ ହୋଇଯାଇଛି ଏବଂ ଯେଉଁ କପର ଅକ୍ସାଇଡ଼ ଦ୍ରବୀଭୂତ ହୋଇଯାଇଛି ଏବଂ ରାସାୟନିକ ପ୍ରତିକ୍ରିୟାରେ କପର 2 କ୍ଲୋରାଇଡ଼ ଉତ୍ପନ୍ନ ହୋଇଥିବା ଯୋଗୁଁ ଦ୍ରବଣ ବର୍ଣ୍ଣ ନୀଳ ସବୁଜ ହୋଇଛି। ଧାତବ ଅକ୍ସାଇଡ଼ ଓ ଏକ ଅମ୍ଳ ମଧ୍ୟରେ ଘଟିଥିବା ରାସାୟନିକ ପ୍ରତିକ୍ରିୟା ହେଉଛି, କ'ଣ ହେଉଛି ନା ସେଠି ଧାତବ ଅକ୍ସାଇଡ଼ ଏବଂ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରୁଛି। ଦେନ୍ ଆମେ ନେକ୍ସଟ ଦେଖିବା ଅଧାତବ ଅକ୍ସାଇଡ଼ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା, ମାନେ reaction of non metallic oxide with base। କେମିତି ଗୋଟେ ଅଧାତବ, ଆମେ ସେଠି ଧାତବ ମାନେ ଦେଖୁଥିଲେ, ଏବେ ଆମେ ଅଧାତବ ଗୁଡ଼ାକ ଦେଖିବା। ଏଠି କାହାକୁ ନେବା ନା ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ନେଇଯିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ ଏଣ୍ଡ କାର୍ବନ ଡାଇଅକ୍ସାଇଡ଼ ନେଇଯିବା। Calcium hydroxide and carbon dioxide ନେଇକି କ'ଣ ଫର୍ମ ହେଉଛି ନା CaCO3ର ଗୋଟେ ଧଳା ଅବକ୍ଷେପ ଜଳ ଅଣୁ ଫର୍ମ କରୁଛି। ତାପରେ ଏହି ରାସାୟନିକ ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାରେ କ୍ଷାରକ ଓ ଅମ୍ଳ ମଧ୍ୟରେ ଘଟିଥିବା ରାସାୟନିକ ପ୍ରତିକ୍ରିୟା ସମାନ। ଏଠି ଯେଉଁ ଆମର କ୍ଷାରକ ଏବଂ ଅମ୍ଳ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଛି, ତାହା ସେମ୍ ଅଛି। ତେବେ ଆମେ ଜାଣିଲୁ ଯେ ଅଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି କ'ଣ? ଅମ୍ଳୀୟ ହୋଇଥାଏ ଏବଂ ଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି କ୍ଷାରୀୟ ହୋଇଥାଏ। ତାପରେ ଗ୍ଲୁକୋଜ୍ ଓ ଆଲକୋହଲ ଦ୍ରବଣରେ ବିଦ୍ୟୁତ ପରିବହନ କରେ ନାହିଁ। ଗ୍ଲୁକୋଜ୍ କିମ୍ବା ଆଲକୋହଲ ଯଦି ସେଠି ଥିବ, ସେଠି ବିଦ୍ୟୁତ ସପ୍ଲାଇ ହେଇପାରିବ ନାହିଁ। ତାପରେ କ'ଣ ନା ବଲ୍ବ ଜଳିବା ସୂଚାଇ ଦିଏ ଯେ ଦ୍ରବତା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଇଛି ଏବଂ ଆୟନ ଗୁଡ଼ିକ ଦ୍ୱାରା ବିଦ୍ୟୁତ ସ୍ରୋତ ପରିବହନ ହୋଇଛି। ତ ଆଜିର କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କି ଆମର ଏଇ ଚାପ୍ଟରଟାକୁ ପୁରା କଭର୍ କରିବାକୁ ଟ୍ରାଏ କରିବା।